କିଛି କୁହ ନାହିଁ କା, ପୁରା ବ୍ୟସ୍ତ।
ହାଁ?
ପୁରା ବ୍ୟସ୍ତ।
କଣ ଜମା ଫାଙ୍କା ଟିକେ ଗୋଟେ ମିନିଟ୍ ବା, କଣ ଜିନିଷଟା ଦେଖଉନ, କୋଉ ମଞ୍ଜି?
ଚାରିଆଡେ ଖୋଜିଲି, ମିଳିଲା ନାହିଁ। ପୁଣି ଯାଇ କେଶନ ଘରୁ ନେଇକି ଆଇଲି। କେଶନ ଘରୁ ଯାଇ ନେଇକି ଆଇଲି।
ଦେଖନ୍ତୁ ଦାଦା କୋଉ ପ୍ରକାର ଭିଡ଼ିଛନ୍ତି, କଣ ଆଣିଛନ୍ତି କଣ ନାହିଁ ବୁଝିବା ତାଙ୍କଠୁ, କଣ ସେ ମଞ୍ଜି ଆଣିଛନ୍ତି ଦେଖିବା। ଆମେ ତାଙ୍କ ପାଖକୁ ଯିବା, ସିଏ ତା ଦାଦା।
କିଛି କୁହ ନାହିଁ। କଣ କହୁଛ?
ଇଏ କଣ?
ତମ ମନକୁ ଇଏ କିଛି କୁହ ନାହିଁ କା, ପୁରା ବ୍ୟସ୍ତ।
ହାଁ?
ପୁରା ବ୍ୟସ୍ତ।
କଣ ଜମା ଫାଙ୍କା ଟିକେ ଗୋଟେ ମିନିଟ୍ ବା, କଣ ଜିନିଷଟା ଦେଖଉନ।
କୁହ।
ଇଏ କଣ ଜିନିଷ?
ଏ ମଞ୍ଜି ମିଳୁନଥିଲା।
ଇଏ କୋଉ ମଞ୍ଜି?
ଚାରିଆଡେ ଖୋଜିଲି, ମିଳିଲା ନାହିଁ। ପୁଣି ଯାଇ କେଶନ ଘରୁ ନେଇକି ଆଇଲି। କେଶନ ଘରୁ ଯାଇ ନେଇକି ଆଇଲି।
ମୂଳା ମଞ୍ଜି?
ମୂଳା ମଞ୍ଜି।
ମାନେ ଏଠୁ 20, 15, 20 କିଲୋମିଟର।
କଣ କରିବା, ଉପାୟ ନାହିଁ।
ଦେଖିଲେ ଗୋଟେ ପ୍ୟାକେଟ ଖାଲି ଖୋଲି ଦେଖାଅ।
ଖୋଲିବାକୁ ମତେ ଟାଇମ ନାହିଁ, ଗାଡି ପଳେଇ ଆସିଛି, ପୁଣି ହଇରାଣ।
ଓ, ସେକରେ ବୁଣା ହଉଛି?
ସେକରେ ବୁଣା ଚାଲିଛି।
ଦେଖାଅ ଟିକେ, ଆମ ଦେଖିଲେ ଆମେ ପକେଇବେ ନା। ଏଇ ଜିନିଷଟା ଦେଖନ୍ତୁ, 999 ମୂଳା ଦାଦା।
ଆଉ କିଛି କୁହ ନାହିଁ ତମେ।
ହାଁ?
କୁହ ନାହିଁ, ବ୍ୟସ୍ତ ବାହାରିଛି ସାଙ୍ଗ।
ହଉ।
ଗାଡି ପଳେଇ ଆସିବ। ହଉ ଯାଉ, ସେ କାଳିଆ ଇଚ୍ଛା, ଆମଟା କିଛି ନାହିଁ। ଆମେ କର୍ମ କରିବୁ, ଦୂର ବାଟକୁ ଯାଇଥିଲୁ। କର୍ମରେ ଆଇଲୁ।
ଆରେ କଥା ଭାଗବତର ପଦେ ଅଛି, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ, କିନ୍ତୁ କର୍ମ କରିବାକୁ ପଡିବ।
କର୍ମ କରିବାକୁ ପଡିବ, ଯାହା ହବ ଆଉ ତା କାଳିଆ ଇଚ୍ଛା, ଆମର କଣ ଅଛି?
ହଉ, ତମେ ଯାଅ।
ରହୁଛି।
ହାଁ?
ହଉ, ଯାଅ କାଳିଆ ଆଉ।
ଯାଅ ଯାଅ ଯାଅ। ଦେଖନ୍ତୁ ଦାଦାଙ୍କର ଆଜ୍ଞା ନଈ ସେକରେ ହଳ ବୁଲୁଛି, ସମସ୍ତେ ମୂଳା ବୁଣି ସାରିଲେ ନାଲା ଦାଦା ଦୌଡୁଛନ୍ତି ପକେଇବେ ବୋଲି ଆଉ।
ଆରେ ମଞ୍ଜି ଆଇଥିଲା, ଖଣ୍ଡେ ଖଣ୍ଡେ ପଡିଥିଲା। ଖଣ୍ଡେ ପଡିଥିଲା, କିନ୍ତୁ ଏତେ ମନ ଜମା ଭଲ ଲାଗିବନି। ବୁଝିଲ?
ହଁ।
ମତେ ଟିକେ ପସନ୍ଦିଆ ନହେଲେ ଟିକେ ଭଲ ଲାଗିବନି।
ଏ କେଇଟା ପ୍ୟାକେଟ କି?
ଏ ଚାରିଟା ପ୍ୟାକେଟ ବା।
ଖଣ୍ଡେ ପଡିଛି?
ଖଣ୍ଡେ ଚାରିଟା ଆଇଥିଲା କାଲି, ଚାରିଟା ଆଇଥିଲା ଯେ ଏ ଚାରିଟା ମୁଁ କହିଲି ଖଣ୍ଡେ ପସନ୍ଦ ଇଆ ଲାଗିବନି। ଦି ଖଣ୍ଡ ପଇଲା, ଆମର ଦି ଖଣ୍ଡ ପଡେ।
ତାମାନେ କେଇ ଗୁଣ୍ଠ ପଇଲା?
ଦିନ 6 ଗୁଣ୍ଠ।
ଏ 6 ଗୁଣ୍ଠ ମୂଳା ପଡିଗଲା।
ପଡିବ ଆଉ।
ହଉ, ଯାଅ ଯାଅ।
ଆମ ଧରା ଚାଲିଛି ବା।
ଧରା ଚାଲିଛି।